ହ୍ୟାଲୋ ଗାଇଜ୍, ମୁଁ NKP ଆଉ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରିଏଟିଭିଟି ୱାନ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଯେମିତି ମୁଁ ପୂର୍ବ ଭିଡ଼ିଓରେ ଜଣାଇଥିଲି କି ଆପଣ ଓଡ଼ିଶା ପୋଲିସର ଯେଉଁ SI ପଦବୀ ବାହାରିଛି ଏବଂ ତାହାକୁ ଆପଣ ଯଦି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ଟି କିପରି ହେବ ତା ପ୍ରୋସେସ୍ ଜଣାଇଥିଲି। ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରୋସେସ୍ଟି ଜଣାଇବି, କାରଣ ପୂର୍ବ ଭିଡ଼ିଓରେ ଯେତେବେଳେ ଆପ୍ଲାଏ କରାହେଉଥିଲା, ସର୍ଚ୍ଚ ବାର୍ରେ ଲେଖିବେ odishapolice.gov.in। ତ ଲେଖିକି ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିଦେଲେ ଓଡ଼ିଶା ପୋଲିସ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହୋମ୍ ପେଜ୍ରେ ଆପଣ ପହଞ୍ଚିଯିବେ। ଏ ତଳେ ଯେଉଁ ଦେଖନ୍ତୁ ଲେଖା ହେଇଛି ଆପ୍ଲାଇ ଅନଲାଇନ୍, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏକ ଆଲର୍ଟ ମେସେଜ୍ ଆସିବ। ତାପରେ ଓକେ କରିନେବେ। ଓକେ କଲା ପରେ ଆପଣ ଓଡ଼ିଶା ପୋଲିସର ଏଇ ପେଜ୍ଟି ପହଞ୍ଚିଯିବେ। ଏଠି ଯେଉଁ ଲେଖା ହେଇଛି ନ୍ୟୁ ୟୁଜର୍, ଆପଣ ଯଦି ପ୍ରଥମେ ଏଠି ଆପଣ ଲଗ୍ଇନ୍ କରିକି ID password ବନେଇ ନାହାନ୍ତି, ତ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଆପଣ ବନେଇଦେବେ। ମୁଁ ସେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, I ବଟନ୍ରେ ଦେଇଦେବି କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚାହିଁଲେ ଦେଖିକି କରିପାରିବେ। ତ ଏହାପରେ ମୋର ଯେଉଁ ପ୍ରଥମେ ଯେଉଁ ରିଫରେନ୍ସ ନମ୍ବର ଆସିଛି ଏବଂ ପାସୱାର୍ଡ଼ ଆସିଛି, ମୁଁ ଏହାକୁ ପ୍ରଥମେ ଏଠି ଏଣ୍ଟର କରିନେଉଛି। ଏଣ୍ଟର କଲା ପରେ ଏଠି ପାସୱାର୍ଡ଼ ଏଣ୍ଟର କରିନେଉଛି। ତାପରେ ଏଠି ଲଗ୍ଇନ୍ କରିବେ। ଠିକ୍ ଅଛି, ଯେ ରି ରେଜିଷ୍ଟ୍ରେସନ୍ କରିବାକୁ ଯାଉଛନ୍ତି, ତଳେ କ୍ଲିକ୍ କରିବେ, ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କୁ ଏଇ ପେଜ୍ଟି ପୁଣି ଥରେ ଇନଷ୍ଟ୍ରକ୍ସନ୍ ପେଜ୍ଟି ଆସିଯିବ। ଆପଣ ସିମ୍ପଲ୍ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ପେଜ୍ଟି ଆସିଯିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ, ଅପଲୋଡ଼ ଫଟୋ, ଅପଲୋଡ଼ ସିଗ୍ନେଚର୍ ଏବଂ ପ୍ରିଭ୍ୟୁ। ତ ଏଇ ଷ୍ଟେପ୍ ୱାଇଜ୍ ଆମକୁ କରିବାକୁ ପଡ଼ିବ। ମୁଁ ଏଠି ଆପଣଙ୍କୁ ଭରିକି ଡିଟେଲ୍ସଟି ଜଣେଇବି। ପ୍ରଥମେ ଜଣାଇଦେବାକୁ ଚାହିଁବି ଯେ ପୂର୍ବରୁ ଯେଉଁ ଡିଟେଲ୍ସଟି ଆମେ ରେଜିଷ୍ଟ୍ରେସନ୍ କଲାପରେ ଭରିଥିଲେ, ସେ ପ୍ରଥମ ବକ୍ସ ଗୋଟେ ପଳେଇ ଆସିଛି। ଯେଉଁ ସେକେଣ୍ଡ ବକ୍ସରେ ଏଠି ବାପାଙ୍କ ନାଁ ଏବଂ ମାଆଙ୍କ ନାଁ ଭରିବାକୁ କହୁଛି, ତ ମୁଁ ଏଠି ପ୍ରଥମେ ବାପାଙ୍କ ନାଁ ଭରି ନେଉଛି, ତାପରେ ମାଆଙ୍କ ନାଁ ଭରି ନେଉଛି। ତ ଆପଣ ଯାହାଙ୍କର ଆପ୍ଲାଏ କରୁଛନ୍ତି, ତାଙ୍କର ମଧ୍ୟ ବାପାଙ୍କ ନାଁ ଏବଂ ମାଆଙ୍କ ନାଁ ଭରି ନେବେ। ଏହାପରେ ଆପଣ ବାହା ହେଇଛନ୍ତି କି ନାହିଁ, ୟେସ୍ କିମ୍ବା ନୋ କରିବେ ନେବେ, ଯେଉଁଟାକି ଜାତି। ଏଠି ବହୁତ ଗୁଡ଼ିଏ ଜାତି ଅଛି, ତ ଆପଣ ଜାତିକୁ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କୁ ଏଠି ୟେସ୍ କିମ୍ବା ନୋ କରିବାକୁ କହିଛି, ଆପଣ ନୋ ସିମ୍ପଲ୍ କରିନିଅନ୍ତୁ। ଆପଣ ଯଦି ପଢ଼ିକି ତାକୁ ଡିଟେଲ୍ସ ବୁଝିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ମଧ୍ୟ ଭିଡ଼ିଓକୁ ପଜ୍ କରିକି ଡିଟେଲ୍ସକୁ ପଢ଼ିପାରିବେ ଏବଂ ତାପରେ ଆଗକୁ ପ୍ରୋସିଡ଼୍ଟି କରିପାରିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କ୍ୟାଲେଣ୍ଡରକୁ ସିଲେକ୍ଟ କରିକି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କର କେତେ ଦିନ, କେତେ ମାସ ଏବଂ କେତେ ବର୍ଷ ଆସିଯିବ। ଏହାପରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସଟି ଏଇ ଜାଗାରେ ଆପଣ ଏଠି ଜଣାଇଦେବାକୁ ଚାହିଁବି, ଆପଣ ଯେଉଁ ଆଡ୍ରେସଟି ଭରିବେ, ସେଠି କେବଳ ସ୍ପେସ୍ ବ୍ୟବହାର କରିବେ ଏବଂ କ୍ୟାପିଟାଲ ଲେଟରରେ ଲେଖିବେ, ଆଉ ତା ଦେହରେ କୌଣସି ସ୍ପେଶାଲ କ୍ୟାରେକ୍ଟର ଆଡ଼୍ ହେବନି ଆପଣଙ୍କର। ତ ଯେମିତିକି ଆଟ୍ ଦେଖିପାରୁଛନ୍ତି ଭରିବେ ଏବଂ ତାପରେ ପୋଷ୍ଟ ଭରିବେ। ଏହାପରେ ଆପଣଙ୍କର ଷ୍ଟେଟ୍ କ'ଣ, ରାଜ୍ୟ କ'ଣ ଭରି ନେବେ ଡ୍ରପ୍ ଡାଉନ୍ରୁ କ୍ଲିକ୍ କରିକି। ଏହାପରେ ଆପଣ ଡିଷ୍ଟ୍ରିକ୍ଟଟି ମଧ୍ୟ ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କରିକି ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କ ସମ୍ପୂର୍ଣ୍ଣ ଆଡ୍ରେସଟି ଏଇ ଜାଗାରେ ଭରିବେ, ଯେମିତିକି ଆଟ୍, ପୋଷ୍ଟ, PS, via ଆପଣ ଭରିପାରିବେ। କମା ବ୍ୟବହାର କରିପାରିବେ, କୌଣସି ସ୍ପେଶାଲ କ୍ୟାରେକ୍ଟର ବ୍ୟବହାର କରିବେ ନାହିଁ। କିଛି ଏହିପରି ଭାବରେ ଆପଣ ଭରିନେବେ। ଏହାପରେ ଆପଣଙ୍କର ପିନ୍କୋଡ଼୍ ଆଡ୍ରେସଟି ଏଇ ଜାଗାରେ ଲେଖିନେବେ। ଏହାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡିଂ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଆପଣ ଏଇ ସେମ୍ ଉପରେ କ୍ଲିକ୍ କରିନେଲେ ଆପଣଙ୍କର ସେମ୍ ଆଡ୍ରେସଟି ଗୋଟେ ହେଇଯିବ। ଠିକ୍ ଅଛି, ଯଦି ଅଲଗା ଅଲଗା ଅଛି, ତାହେଲେ ଆପଣ ପୁଣି ମାନୁଆଲି ତାକୁ ଭରିନେବେ। ଏହାପରେ ଆପଣଙ୍କର ପରୀକ୍ଷା ସ୍ଥାନଟି ଚୟନ କରିବେ, ସ୍ଥାନଟି ଚୟନ କରିନେବେ। ତ ଯେଉଁଠି ପ୍ରଥମ ଏକ୍ଜାମ୍ ଦେବେ, ସେଇ ଜାଗାରେ ଆପଣ ଦ୍ୱିତୀୟ ଏକ୍ଜାମ୍ ଦେଇପାରିବେନି। ସେଇ ଜାଗାଟି ଦେଖନ୍ତୁ ହାଇଡ଼୍ ହେଇଯାଉଛି। ତ ଏହାପରେ ସିଲେକ୍ସନ୍ କରିସାରିଲା ପରେ ଆପଣ ଟିକେ ଚାହିଁଲେ ଦେଖିପାରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତ ମୁଁ ଆପଣଙ୍କୁ ଜଣେଇବି, ଟିକେ ଚେକ୍ କରିନିଅନ୍ତେ। ତ ଏହାପରେ ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ତା ପର ପେଜ୍ଟି ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଆସୁଛି। ତ ଏଠି ଆମେ ପ୍ରଥମେ ଘରଟିରେ ଦଶମର ଇନଫର୍ମେସନ୍ଟି ଦେବା, 10thର ଇନଫର୍ମେସନ୍ଟି ଦେବା କହିଛି।
ତ ପ୍ରଥମେ ଆମକୁ ବୋର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ବୋର୍ଡ଼ଟି ଆସିଯାଉଛି। ଆମର ଯେହେତୁ BSE Odisha, ତ ତେଣୁକରି BSE select କରିନେଉଛି। ତାପରେ ଏହାପରେ ଆପଣଙ୍କର ପାସ୍ ଆଉଟ୍ କେଉଁ ଇୟର୍ରେ ହେଇଥିଲା ଏବଂ କେଉଁ ମାସରେ ହେଇଥିଲା, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଇକି ଡନ୍ କରିନେବେ। ତ ରେଜଲ୍ଟ ଷ୍ଟାଟସ୍ରେ ପାସ୍ ଦେଖାଉଛି, ସେ ଅଟୋମେଟିକ୍ ଆସୁଛି। ତାପରେ ଆପଣଙ୍କର +2ର ସେହିପରି ଭାବରେ ଠିକ୍ ଭରି ନେବେ। ଆପଣଙ୍କର ଗ୍ରାଜୁଏସନ୍କୁ ଯେଉଁଟା BA, ତାହାକୁ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର କେଉଁ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେଇଥିଲେ, ସେ ୟୁନିଭର୍ସିଟିଟିକୁ ସିଲେକ୍ସନ୍ କରିନେବେ। ଠିକ୍ ଅଛି, ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିକି ଏହାପରେ ଆପଣଙ୍କର କେଉଁ ଇୟର୍ରେ ପାସ୍ କଲେ, ତ ସେଟାକୁ କ୍ୟାଲେଣ୍ଡରକୁ ମଧ୍ୟ ଚୁଜ୍ କରିକି ଆପଣ ଫିଲ୍ କରିନେବେ। ଏହାପରେ ଆପଣଙ୍କର ଅତିରିକ୍ତ ବିବରଣୀ। ତ ଅତିରିକ୍ତ ବିବରଣୀରେ ଏଠି ଆପଣଙ୍କୁ ପଚାରୁଛି ଯେ ଆପଣ ଓଡ଼ିଆରେ ଯେଉଁ HSC pass ହୋଇଛନ୍ତି କି ନାହିଁ। ତ ଆପଣ ଯଦି ଆମେ ଲେଖିପାରିବା, ପଢ଼ିପାରିବା ଏବଂ କହିପାରିବା, ତାପରେ ଆମେ ସେ ବ୍ୟାଣ୍ଡରେ କଣ୍ଟିନ୍ୟୁ କରିନେବା। ଏହାପରେ ଆସୁଛି ଆପଣ ଆମର ଅପଲୋଡ଼ ଫଟୋ। ଯେଉଁ ଅପଲୋଡ଼ ଫଟୋଟି ଯେଉଁଟାକି ଏଠି ଇନଷ୍ଟ୍ରକ୍ସନ୍ ଲେଖା ହେଇଛି ମଧ୍ୟ, ଆପଣ ଚାହିଁଲେ ତାକୁ ପଢ଼ିପାରିବେ ଠିକ୍ ଭାବରେ। ତ ପ୍ରଥମେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଫଟୋଟି ସିଲେକ୍ସନ୍ କରିବେ ଏବଂ ଫଟୋ ସିଲେକ୍ସନ୍ କରିକି ଅପଲୋଡ଼ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିନେଲା ପରେ ଆପଣଙ୍କର ସିଗ୍ନେଚରଟି ଆସିବ। ସିଗ୍ନେଚରରେ ମୁଁ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଜଣାଉଛି ଯେ ଆପଣ ଯେଉଁ ସିଗ୍ନେଚରଟି ସ୍କାନ୍ କରିଛନ୍ତି, ତାହା ଆପଣଙ୍କର 50 KB ଭିତରେ ରହିଥିବା ଦରକାର ଏବଂ ଆପଣଙ୍କର ସିଗ୍ନେଚର ମଧ୍ୟରେ କୌଣସି ସ୍ପେଶାଲ କ୍ୟାରେକ୍ଟର ନଥିବ ଏବଂ ଆପଣଙ୍କର ଲେଟର ଗୁଡ଼ାକ କ୍ୟାପିଟାଲରେ ହୋଇଥିବା ଆବଶ୍ୟକ। ନଚେତ୍ ଆପଣ ଯେଉଁ ନାଁଟି ସେଭ୍ କରିଛନ୍ତି, ତାହା କ୍ୟାପିଟାଲ ଲେଟର ହୋଇଥିବା ଆବଶ୍ୟକ ଏବଂ ସ୍ପେଶାଲ କ୍ୟାରେକ୍ଟର ଫାଇଲ୍ ଉପରେ କ୍ଲିକ୍ କରିକି ତାକୁ ସିଲେକ୍ସନ୍ କରିନେବେ ଏବଂ ତାପରେ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଫଟୋଟି ଅପଲୋଡ଼ ହେଇଯିବ। ସିଗ୍ନେଚର ଅପଲୋଡ଼ ହେଇଗଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ ଏବଂ ତାପର ପେଜରେ ଆପଣଙ୍କର ପ୍ରିଭ୍ୟୁରେ ଆପଣଙ୍କୁ ପ୍ରିଭ୍ୟୁଟି ଶୋ କରିବ। ଦେଖନ୍ତୁ, ଆପଣ ଯାହା ଡିଟେଲ୍ସ ଭରିଥିଲେ, ଫଟୋ ଏବଂ ଆପଣଙ୍କ ସିଗ୍ନେଚର ସହିତ ଆପଣ ଯାହା ଡିଟେଲ୍ସଟି ଭରିଥିଲେ, ଆପଣଙ୍କୁ ଶୋ କରିବ। ଠିକ୍ ଅଛି, ଯେ ସମ୍ପୂର୍ଣ୍ଣ ଠିକ୍ ଅଛି, ତ ତାପରେ ଆପଣଙ୍କର ଏଇ ଡ୍ରମ୍ କଣ୍ଡିସନକୁ ଆକ୍ସେପ୍ଟ କରିକି ସବମିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏପରି ଗୋଟେ ଡିକ୍ଲାରେସନ୍ ଆସିବ। ତାପରେ ଆପଣ ସବମିଟ୍ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ଏକ ମୋବାଇଲରେ ମେସେଜ୍ ମିଳିଯିବ, ସକ୍ସେସଫୁଲର ମେସେଜ୍ ମିଳିଯିବ। ଆପଣ ଯଦି ପ୍ରିଣ୍ଟ ବାହାର କରିବାକୁ ଚାହୁଁଛନ୍ତି, ଏଇ ଜାଗାରେ ଆପ୍ଲିକେସନ୍ ଫର୍ମକୁ କ୍ଲିକ୍ କରିନେବେ, ସେ ଆପଣଙ୍କର ପ୍ରିଣ୍ଟଟି ଆସିଯିବ ଡେସ୍କଟପ୍ରେ। ତାକୁ ଡାଉନଲୋଡ଼ କରିବେ ଏବଂ ତାପରେ ଆପଣ ପ୍ରିଣ୍ଟ କରିନେବେ। ଠିକ୍ ଅଛି, ଇଏ ଥିଲା ଇନଫର୍ମେସନ୍ଟି, କିପରି ଭାବରେ ସବ୍ ଇନ୍ସପେକ୍ଟର ଅଫ୍ ଓଡ଼ିଶା ପୋଲିସରେ ଆପଣ କିପରି ଭାବରେ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।